ରାଜ୍ୟ ବିଜେପିରେ ତୀବ୍ର ହେବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ଜୟନାରାୟଣଙ୍କ ପରେ ସାମ୍ନାକୁ ଆସିଲେ ଦିଲ୍ଲୀପ। ଇଂଲିଶ ବିଧାୟକଙ୍କୁ ବହେ ଶୁଣାଇଲେ ଦିଲ୍ଲୀପ ମଲ୍ଲିକ। ପୁରୁଣା କର୍ମୀ ଓ ନେତାଙ୍କୁ ପାଦରେ ଆଡ଼େଇ ଦେଉଛି ବିଜେପି। ଓଡ଼ିଶା ବିଜେପିରେ ଗୋଛି କାଟୁଛନ୍ତି ନୂଆ ଇଂଲିଶ ବିଧାୟକ। ରାଜ୍ୟ ବିଜେପିରେ ଦିନକୁ ଦିନ ଅସନ୍ତୋଷର ନିଆଁ ଦଳକୁ ଭସ୍ମୀଭୂତ କରିବାରେ ଲାଗିଛି। ନିଜ ଭିତରେ ଅନ୍ତଃକନ୍ଦଳ ଦଳ ପାଇଁ କାଳ ସାଜିଲାଣି। ଆଉ ଶେଷରେ ଯଦୁବଂଶ ପରି ନିଜ ହାତରେ ନିଜେ ଧ୍ୱଂସ ପାଇବ ରାଜ୍ୟ ବିଜେପି। ପୁରୁଣା କର୍ମୀ ଓ ନେତାଙ୍କୁ ପାଦରେ ଆଡ଼େଇ ଦେଉଛି ଭାରତୀୟ ଜନତା ପାର୍ଟି। କିଛି ଅମେରୁଦଣ୍ଡୀ ଗୋଷ୍ଠୀଙ୍କ ପାଇଁ ମୋଦି ଶାହା ବଦନାମ ମୁଣ୍ଡାଉଛନ୍ତି। ଜୟନାରାୟଣ ମିଶ୍ରଙ୍କ ପରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଦିଲ୍ଲୀପ ମଲ୍ଲିକ। ସିଧାସଳଖ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ସେ କରିଛନ୍ତି ଟାର୍ଗେଟ। ପୁରୁଣା ନେତା ଓ କର୍ମୀଙ୍କୁ ବିଧାୟକ ଅଣଦେଖା ଅବହେଳା କରୁଥିବାର ଅଭିଯୋଗ କରିଛନ୍ତି ଦିଲ୍ଲୀପ। ବିଜେପି ସରକାର ମାତ୍ର 6 ମାସ ଭିତରେ ଦଳରେ ଭୟଙ୍କର ହେଲାଣି ଅସନ୍ତୋଷର ନିଆଁ। ସମ୍ବଲପୁରରୁ କଟକ ଯାଏ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଲାଣି। କେଉଁଠି ବରିଷ୍ଠ ନେତାଙ୍କୁ କୋଣଠେସା କରି ଦିଆଯାଉଛି ତ ଆଉ କେଉଁ ଦଳୀୟ କର୍ମୀକୁ ଅଲଗା କରି ଦିଆଗଲାଣି। କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ସିଧା ନିଶାନା କରି ଅସନ୍ତୋଷ ପ୍ରକାଶ କରିଛନ୍ତି ଦଳର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ। ସେ କହିଛନ୍ତି, ବିଧାୟକ ସଂଗଠନ କଣ ଜାଣିନାହାନ୍ତି, ବିଜେପିକୁ ବୁଝି ନାହାନ୍ତି। ସୋସିଆଲ ମିଡିଆରେ ଦିଲ୍ଲୀପ ଅଭିଯୋଗ କରିଛନ୍ତି, 15 ବର୍ଷ ଧରି ପ୍ରତିକୂଳ ପରିସ୍ଥିତିରେ ସଂଗଠନକୁ ମଜବୁତ କରିଥିବା ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରାଯାଉଛି। ଏହା ବ୍ୟତୀତ କରିଥିବା କହିଛନ୍ତି ଦିଲ୍ଲୀପ। ସେ ନିଜର ଦଳର ବିଧାୟକ ପ୍ରକାଶ ସେଠୀଙ୍କୁ ନୂଆ ବୋହୂ କହି କଟାକ୍ଷ କରିବାକୁ ବି ପଛାଉନାହାନ୍ତି। ଆଗରୁ ଦଳ ବିରୁଦ୍ଧରେ ବର୍ଷିଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଦଳରେ ତାଙ୍କୁ କୋଣଠେସା କରାଯାଉଛି ବୋଲି କରିଥିଲେ ଅଭିଯୋଗ। ଏବେ ବର୍ଷିଛନ୍ତି ଦିଲ୍ଲୀପ। ଏହାପରେ ସରକାରୀ ଦଳ ମୁଖ୍ୟ ସଚେତକ ଗୋବିନ୍ଦ ଦାସ ମାନିଛନ୍ତି, ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ଏହାର ସମାଧାନ କରାଯିବ, ଯାହାକୁ ନେଇ ରାଜନୀତି ସମୀକ୍ଷକ ଚେତାଇ ଦେଇଛନ୍ତି। କର୍ମୀକୁ ଅଣଦେଖା କରିବା ବିଜେପିକୁ ଆଗାମୀ ଦିନରେ ମହଙ୍ଗା ପଡ଼ିବ। ନେତୃତ୍ୱ ନେଉଥିବା ବରିଷ୍ଠ ନେତା ସତର୍କ ହେବା ଆବଶ୍ୟକ। ଅଧାଗଢ଼ା ମନ୍ତ୍ରୀ ପରିଷଦ ଏଯାଏ ନିଗମ ବଣ୍ଟନ ନ ହେବାରୁ ଏହା ସ୍ପଷ୍ଟ ଜଣାପଡୁଛି। ରାଜ୍ୟସ୍ତରର ଏହି କଳି ଦିଲ୍ଲୀ ବିଜେପିକୁ ଚିନ୍ତାରେ ପକାଇଲାଣି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।